ବିଜୁ ଜନତା ଦଳ ତରଫରୁ ଆଜି ଏଇ ଯେଉଁ ପ୍ରେସ୍ ବିଜ୍ଞପ୍ତି ଆମେ ଜାରି କରୁଛୁ ଜନସାଧାରଣମାନଙ୍କ ପାଇଁ, ଧର୍ମଶାଳା ଜନସାଧାରଣମାନଙ୍କ ପାଇଁ, ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଠି ଧର୍ମ ଅଧର୍ମ କହି ଏଠି ବିଭ୍ରାନ୍ତି କରୁଛନ୍ତି କିଛି ଜନସାଧାରଣଙ୍କୁ, ଧର୍ମଶାଳାବାସୀଙ୍କୁ। ଆମେ ଜଣାଇବାକୁ ଚାହୁଁଛୁ ଆଜି ଦେଖନ୍ତୁ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟ 10 ବର୍ଷ ଧରି ବିଧାୟକ ହେବା ସତ୍ତ୍ୱେ, ତାଙ୍କର ପିତା ଚାରି ଚାରି ଥର ବିଧାୟକ ଭାବରେ ଏ ଧର୍ମଶାଳାରେ ପ୍ରତିନିଧିତ୍ୱ କରୁଥିବା ସତ୍ତ୍ୱେ ଆଜି ତାଙ୍କର କ୍ରିମିନାଲ କେସ୍ ସଂଖ୍ୟା 0। କିନ୍ତୁ କି ଯୁବ ନେତା ଆଉ ଆମର ବିରୋଧୀ ଦଳ ବିଜେପିର ନେତ୍ରୀ, ଅନ୍ୟ ନେତାମାନେ ଯେଉଁମାନେ ଆଜି ନୋମିନେସନ୍ ଆମ ବିରୁଦ୍ଧରେ କରିଛନ୍ତି, ସେମାନେ ସେମାନଙ୍କ ଆଫିଡେଭିଟ୍ରେ ଦର୍ଶାଇଛନ୍ତି ତାଙ୍କର କେତେ କ୍ରିମିନାଲ କେସ୍ ଅଛି। ଜଣେ ଯୁବନେତା ଧର୍ମ ଅଧର୍ମର କଥା କହୁଛନ୍ତି, ତାଙ୍କ ନାମରେ ସଙ୍ଗୀନ ଦଫା ଲାଗିଛି 307, 420, 25 ଆର୍ମସ ଆକ୍ଟ ଏବଂ ଅନ୍ୟାନ୍ୟ ନାରୀଙ୍କୁ ଅପହରଣ କେସ୍ ମଧ୍ୟ ସେ ନିଜେ ଆଫିଡେଭିଟ୍ କରିଛନ୍ତି। ଆମେ ଯାହା ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଜଣାଉଛୁ। ସିଏ ଏଠି ଭୁଆଁ ବୁଲାଉଛନ୍ତି ଜନସାଧାରଣମାନଙ୍କୁ, ଏଠି ଧର୍ମ ଅଧର୍ମର କଥା କହୁଛନ୍ତି। ଧର୍ମରେ ପ୍ରଣବ କୁମାର ବଳବନ୍ତରାୟ ଅଛନ୍ତି, ବିଜୁ ଜନତା ଦଳ ଅଛି। କୌଣସି ସରକାରୀ କଳକୁ ଅପବ୍ୟବହାର ନ କରି ସେ ଆଜି ଦ୍ୱିତୀୟ ଥର ବିଧାୟକ ହୋଇଛନ୍ତି, ତୃତୀୟ ଥର ମଧ୍ୟ ବିଧାୟକ ହେବେ। ଆଉ ଜନସାଧାରଣ ଆର ଉଚିତ ଜବାବ ଦେବେ 24 ନିର୍ବାଚନରେ। ଆମର ପଦକ୍ଷେପ କିଛି ନାହିଁ। ଇଏ ନିର୍ବାଚନ କମିଶନରଙ୍କ ପାଖରେ ସେ ଦୁଇ ନେତା ନେତ୍ରୀ, ଆମର ଯେଉଁମାନେ ବିରୋଧୀ ଦଳ ଅଛନ୍ତି, ଆମର ଯେମିତି ବିଧାୟକ ଆଫିଡେଭିଟ୍ କରିଛନ୍ତି, କ'ଣ କେସ୍ ଅଛି ତାହା ସମ୍ପୂର୍ଣ୍ଣ ତଥ୍ୟ ସହିତ ଆମେ ଦେଖାଉଛୁ। ଇଏ ତାଙ୍କର ଆଫିଡେଭିଟ୍, ଆମର ଆଫିଡେଭିଟ୍ ନୁହଁ। ସେଇ ନେତା ନେତ୍ରୀଙ୍କର ଆଫିଡେଭିଟ୍। ଏଇ ନେତା ନେତ୍ରୀଙ୍କର ଆଫିଡେଭିଟ୍ରେ ଦେଖନ୍ତୁ, ତାଙ୍କର କେସ୍ ସଂଖ୍ୟା ଦେଖନ୍ତୁ। ଯୁବ ନେତାଙ୍କର କାଗଜ ଫୁଲ୍ ହେଇଯାଉଛି, ଇଏ ନେତ୍ରୀଙ୍କର ବି କାଗଜ ଫୁଲ୍ ହେଇଯାଉଛି। ତେଣୁ ଆ ଦେହରେ ଧର୍ମ କିଏ କରୁଛି, ଅଧର୍ମ କିଏ କରୁଛି, ଜନସାଧାରଣ ଆର ଉଚିତ ଜବାବ ଦେବେ।
ଅଭିପ୍ରାୟ ହେଉଛି ଯେ ଆଜି ଧର୍ମଶାଳା ବିଜୁ ଜନତା ଦଳ ତରଫରୁ ଧର୍ମଶାଳାବାସୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପସ୍ଥାପନ କରୁଛୁ। ଦେଖନ୍ତୁ, 2000 ମସିହା ପୂର୍ବରୁ ଅଶାନ୍ତ ଧର୍ମଶାଳାକୁ ଶାନ୍ତ କରିବା ପାଇଁ ସ୍ୱର୍ଗତ କଳ୍ପତରୁ ଦାସ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ଆଜି ଧର୍ମଶାଳାବାସୀ ଅଙ୍ଗେ ଲିଭାଉଛନ୍ତି। ସ୍ୱର୍ଗତ ଦାସ ଚାରିଥର ବିଧାୟକ ଭାବରେ ଧର୍ମଶାଳାର ପ୍ରତିନିଧିତ୍ୱ କରିଛନ୍ତି। ତାଙ୍କ ପରେ ପରେ ଧର୍ମଶାଳାର ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଦୀର୍ଘ 10 ବର୍ଷ ଧରି ଧର୍ମଶାଳାର ସେବା କରି ଆସୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାନ୍ୟବର ବିଧାୟକଙ୍କ ନାମରେ କୌଣସି ଗୋଟିଏ ହେଲେ କ୍ରିମିନାଲ କେସ୍ ନାହିଁ। କ୍ରିମିନାଲ କେସ୍ ସଂଖ୍ୟା ହେଲା 0। ଆଜି ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ରଖିଛନ୍ତି, ଦୁର୍ନୀତିର ଛିଟା ମଧ୍ୟ ତାଙ୍କ ଦେହରେ ପଡ଼ିନାହିଁ, ସେଇଭଳି ଭାବରେ ଧର୍ମଶାଳାର ମାନ୍ୟବର ବିଧାୟକ 10 ବର୍ଷ ଧରି ଶାସନ କରିବା ସତ୍ତ୍ୱେ ମଧ୍ୟ ଦୁର୍ନୀତିର ଚିଟା ମଧ୍ୟ ତାଙ୍କ ମଧ୍ୟରେ ପଡ଼ିନାହିଁ। ଆଜି ଗୋଟିଏ କଥା ଉଠିଛି, ଧର୍ମ ଅଧର୍ମର କଥା ଉଠିଛି। ଜଣେ ଯୁବନେତା ଧର୍ମ ଅଧର୍ମର କଥାକୁ ଉଠେଇଛନ୍ତି। ଆଜି ଯେଉଁ ଧର୍ମ ଅଧର୍ମର କଥାକୁ ଉଠେଇଛନ୍ତି, ସେ ଜାଣନ୍ତି ଯେ ତାଙ୍କ ନାମରେ ଅନେକ ଗୁଡ଼ିଏ କ୍ରିମିନାଲ କେସ୍ ଅଛି। ଯେମିତି ଯାଦୁରା ବିକୁଛି ଯାଦୁ ମଲମ, ସେଇ ଆଳରେ ସେଇ କଥାକୁ ସେ କହିଛନ୍ତି। ଆଜି ଅନେକ ଗୁଡ଼ିଏ କ୍ରିମିନାଲ କେସ୍ ତାଙ୍କ ନାମରେ ଅଛି ଏବଂ ଯିଏ ଆମର ବିଜେପିର ନେତ୍ରୀ ହେଇଛନ୍ତି, ତାଙ୍କ ନାଁରେ ମଧ୍ୟ ଅନେକ ଗୁଡ଼ିଏ କ୍ରିମିନାଲ କେସ୍ ମଧ୍ୟ ରହିଛି ଏବଂ ସଙ୍ଗୀନ ଦଫା ମଧ୍ୟ ତାଙ୍କ ନାମରେ ଲାଗିଛି। ସେ ଯୁବ ନେତାଙ୍କ ନାମରେ ସଙ୍ଗୀନ ଦଫା ମଧ୍ୟ ଲାଗିଛି, ଯଥା 307 ଆଟେମ୍ପ୍ଟ ଟୁ ମର୍ଡ଼ର, 506 ଜୀବନରେ ମାରିଦେବାକୁ ଧମକ ଏବଂ 420 ଠକେଇ ଏବଂ 25 ଆର୍ମସ ଆକ୍ଟ, ଏସବୁ ଅନେକ ଗୁଡ଼ିଏ ଦଫା ତାଙ୍କ ନାମରେ ଲାଗିଛି। ଧର୍ମଶାଳାବାସୀ ଜାଣିଛନ୍ତି, ଏ ବିଷୟରେ ସଚେତନ ଅଛନ୍ତି। ଆଗାମୀ ଯେଉଁ 24 ନିର୍ବାଚନ ଆସୁଛି, ଏ 24 ନିର୍ବାଚନରେ ପ୍ରଣବ ବଳବନ୍ତରାୟ ନିଶ୍ଚିତ ଭାବରେ ଏକ ରେକର୍ଡ଼ ମାର୍ଜିନ୍ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପୁଣି ନବୀନ, ପୁଣି ପ୍ରଣବ। ସେ କଥା ତ ସିଏ ନିର୍ବାଚନ ଆୟୋଗ ଜାଣିବେ, ସେ କଥା କହିବାର ନାହିଁ। ଆମ ପାଖରେ ପ୍ରକୃତ ତଥ୍ୟ ଅଛି, ଆମେ ତଥ୍ୟ ଦେବାକୁ ଚାହୁଁଛୁ। ଆମ ପାଖରେ ଉପଯୁକ୍ତ ତଥ୍ୟ ମଧ୍ୟ ରହିଛି।